ମ୍ୟାଡ଼ାମ୍, କିଛି ୱାର୍ଣ୍ଣିଂ ଅଛି?
ୱାର୍ଣ୍ଣିଂ ଏବେ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 2 ଦିନ ପାଇଁକି ଜାରି କରାଯାଇଛି, ଆଉ ଫିସରମ୍ୟାନଙ୍କୁ ମନା କରାଯାଇଛି କି ସମୁଦ୍ର ଭିତରକୁ ଯିବା ପାଇଁକା।
ଡେଫିସିଏଣ୍ଟ କ'ଣ କେତେ ଅଛି?
ଏବେ ମୋଷ୍ଟଲି ଆମର ଯେଉଁ ରେନଫଲ୍ ନର୍ମାଲ ରହିଛି ରାଜ୍ୟରେ, ପୁରା ରାଜ୍ୟରେ, ଆଉ ଡେଫିସିଏଣ୍ଟ ଯେଉଁ ଅଛି ସେଇଟା -11%, ଯେଉଁଟାକି ନର୍ମାଲରେ ଆସେ।
2 ଦିନ ଭିତରେ ଝାଡ଼ଖଣ୍ଡ ଉପକୂଳକୁ ମୁଭ୍ କରିଯିବେ କି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ?
ସେ ଲୋ ପ୍ରେସରଟା ଯେଉଁ ଏବେ ବନିଛି ଆମର North Bay of Bengal and adjoining ଏରିଆରେ, ସେଇଟାର movement mostly north west northward ରହିବ, ଆଉ ଆଗାମୀ 48 ଆୱାର୍ସରେ ସେଇଟା ମୁଭ୍ କରିବ ଟୁୱାର୍ଡ଼ସ୍ ଝାଡ଼ଖଣ୍ଡ।
ମ୍ୟାଡ଼ାମ୍, ଏଇଟା ଅଧିକ ଘନୀଭୂତ ହେବ?
ଘନୀଭୂତ ହେବାର ବିଶେଷ ସମ୍ଭାବନା ନାହିଁ।